ଇଏ ଗୋଟିଏ ଅଭିଯାନ ଆମେ ଆରମ୍ଭ କରିଛୁ, ଜନଜାଗରଣ ଅଭିଯାନ। ଏ ଅଭିଯାନ ହେଉଛି ଗୋଟେ ସାମଗ୍ରିକ ଅଭିଯାନ, ଯେଉଁଥିରେ କି ଯୁବକମାନେ, କୃଷକମାନେ, ମହିଳାମାନେ, ଶ୍ରମିକମାନେ ସମସ୍ତେ ଏଥିରେ ସମ୍ପୃକ୍ତ ହେବେ ଏବଂ ଓଡ଼ିଶାକୁ ଗଢ଼ିବା ପାଇଁ ଗୋଟେ ସମୟ ଆସିଛି। କାରଣ ଯେତେ ଆମେ ବର୍ତ୍ତମାନ ଅଗ୍ରଗତି କରିଛୁ ବୋଲି କହିଛୁ, ସେ ତୁଳନାରେ ପ୍ରକୃତରେ ଦେଖିବା ପାଇଁ ଗଲେ ଆମର ଅବସ୍ଥା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମେ ବହୁତ ପଛରେ ବର୍ତ୍ତମାନ ଅଛୁ। ତେଣୁ ଆମକୁ ଆମର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ହେଲେ ସମସ୍ତେ ମିଶି ଚେଷ୍ଟା କରିବା ଦରକାର। ଆମ ଭାଗ୍ୟ ପରିବର୍ତ୍ତନ କୌଣସି ବାହାରୁ କୌଣସି ଲୋକ ଆସି, ଦିଲ୍ଲୀରୁ କୌଣସି ଲୋକ ଆସିକି ଆମ ଭାଗ୍ୟ ପରିବର୍ତ୍ତନ କରିଦେଇପାରିବ ନାହିଁ। ଆମର ପରିବର୍ତ୍ତନ ଆମେ ନିଜେ କରିବା, ଆମ ଭାଗ୍ୟ ଆମେ ନିଜେ ଗଢ଼ିବା। ଏଇଟା ହେଉଛି ଅଭିଯାନର ଉଦ୍ଦେଶ୍ୟ।
ଜନଜାଗରଣ ଅଭିଯାନ କ'ଣ ସନ୍ଦେଶ ଦେବ ଓଡ଼ିଶାବାସୀଙ୍କୁ? ଗୋଟେ QR code ଅଛି, ସେଟା ମାରିଲେ କ'ଣ?
ଜନଜାଗରଣ ଅଭିଯାନର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ବ୍ୟକ୍ତି ଯିଏ ଓଡ଼ିଶାକୁ ଭଲ ପାଏ, ଯିଏ ଓଡ଼ିଶା ପାଇଁ କିଛି ଭଲ କାମ କରିବା ପାଇଁ ଚାହେଁ, ସେମାନେ ଆଗେଇ ଆସିବା ଦରକାର ଏବଂ ଓଡ଼ିଶାକୁ ଗଢ଼ିବା ଦରକାର।
ଜନଜାଗରଣ କେଉଁମାନେ ସଦସ୍ୟ ହେବା ଦରକାର?
ସମସ୍ତେ, ଯେକୌଣସି ବ୍ୟକ୍ତି ଏଥିରେ ସଦସ୍ୟ ହେଇପାରିବେ। ସେଥିରେ ଯୁବପିଢ଼ି ରହିପାରନ୍ତି, ସେଥିରେ ମଧ୍ୟମ ବର୍ଗର ଲୋକମାନେ ରହିପାରନ୍ତି, ସେଥିରେ ଉତ୍ତର ପିଢ଼ିର ଲୋକ ମଧ୍ୟ ରହିପାରନ୍ତି। ସମସ୍ତଙ୍କୁ ନେଇକରି ସମାଜ ଗଢ଼ାଯିବ।
ଏହି ଅଭିଯାନ ଆଗାମୀ ଦିନରେ କେଉଁ ସ୍ୱର, କାହା ସ୍ୱର ନେଇକି ଉଠିବ, ମାନେ କେଉଁ କେଉଁ ଟପିକ୍?
ଆମର କେତେକ ମୂଳ ଉଦ୍ଦେଶ୍ୟ ୟା ଭିତରେ ରହିଛି ଯେ ଆମେ କେମିତି ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ସଜାଡ଼ିବା, କେମିତି ଆମର ଡାକ୍ତରଖାନାରେ ଲୋକମାନେ ଠିକ୍ ଭାବରେ ତାଙ୍କର ଯେମିତି ଏଭଳି ଭାବରେ ଚିକିତ୍ସା ପାଇବା କଥା, ସେଇଟା ସେମାନେ କେମିତି ପାଇପାରିବେ ଏବଂ ପ୍ରାଇଭେଟ୍ ହସ୍ପିଟାଲ ଉପରେ ସେମାନେ ଡିପେଣ୍ଡେଣ୍ଟ ହେବେ ନାହିଁ। ତାପରେ ଆମର ଉଦ୍ଦେଶ୍ୟ ହେଲା ଯେ ଆମର ପରିବେଶକୁ ଆମେ ସୁସ୍ଥ ରଖିବା ଏବଂ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ବର୍ତ୍ତମାନ ଓଡ଼ିଶାରେ ରହିଛି, ତାକୁ ଆମେ ସେଥିରେ ସୁଧାର ଆଣିବା ଏବଂ ଓଡ଼ିଶାରେ ଯେତେ ପ୍ରକାରର ସମ୍ଭାବନା ରହିଛି, ସେ ସମ୍ଭାବନାକୁ ଆମେ କେମିତି ବ୍ୟବହାର କରିକିରି ହଜାର ହଜାର ଉଦ୍ୟୋଗୀ ସୃଷ୍ଟି କରିବା, ଏଇଟା ହେଲା ଆମର ଲକ୍ଷ୍ୟ।
ସାର୍, ଆଗାମୀ ଦିନରେ ଏ ଜନଜାଗରଣ ଅଭିଯାନ ଗୋଟେ କୌଣସି ରାଜନୈତିକ ଦଳ ହେଇକି ଉଭା ହେବ କି?
ରାଜନୀତି ହେଉଛି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବାଟ, କିନ୍ତୁ ରାଜନୀତି ହେଉଛି ସାମାଜିକ ନୀତିର ଗୋଟିଏ ଅଂଶ ବିଶେଷ। ପ୍ରଥମେ ସମାଜକୁ ସଜାଡ଼ିବା ଦରକାର। ସମାଜକୁ ସଜାଡ଼ିଲେ ରାଜନୀତି ଆପେ ଆପେ ହେବ।
ସେଥିପାଇଁ ସାର୍, ବରିଷ୍ଠ ଯେଉଁମାନେ ରହିଲେ, ଅବସରପ୍ରାପ୍ତ ବ୍ୟୁରୋକ୍ରାଟ୍ ନିହାତି ଆବଶ୍ୟକ। ବହିରୁ ବ୍ୟୁରୋକ୍ରାଟ୍କୁ ଆପଣ ନିମନ୍ତ୍ରଣ କରିଥିଲେ।
ଏଥିରେ ସବୁ ପ୍ରକାରର ବର୍ଗର ଲୋକ ଏଠିକି ଆସିଥିଲେ, ସବୁ ଶ୍ରେଣୀର ଲୋକ ଏଠିକି ଆସିଥିଲେ। ସେଥିରେ ପ୍ରଶାସକ ଥିଲେ, ଶିକ୍ଷକ ଥିଲେ, ଏଥିରେ ଉଦ୍ୟୋଗୀମାନେ ଥିଲେ, ଏଥିରେ ସବୁ ପ୍ରକାରର ଲୋକ ଥିଲେ ଏବଂ ବିଭିନ୍ନ ବର୍ଗର, ବିଭିନ୍ନ ବୟସର ମଧ୍ୟ ଏଠି ଲୋକ ସାମିଲ ହେଇଛନ୍ତି। ଅନେକ ଯୁବଗୋଷ୍ଠୀର ଲୋକଙ୍କୁ ମୁଁ ଦେଖିଛି ଆଜି ପ୍ରେକ୍ଷାଳୟରେ ଭର୍ତ୍ତି ହେଇକି ଥିଲେ। ତେଣୁ ସମସ୍ତଙ୍କୁ ଆମର ଆହ୍ୱାନ, ସମସ୍ତଙ୍କୁ ଆମର ନିମନ୍ତ୍ରଣ ଯେ ଆସନ୍ତୁ, ଏଇ ଯେଉଁ ଅଭିଯାନ ଆମେ ଆରମ୍ଭ କରିଛୁ, ସେ ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ।